ବିସ୍ଥାପନ ଅର୍ଥରାଶି ନ ପାଇ ଧାରଣା ଦେଲେ 30ରୁ ଉର୍ଦ୍ଧ୍ୱ ପରିବାର। କରଞ୍ଜିଆ ବ୍ଲକ ହାତୀବାରିଠାରେ ନିର୍ମାଣାଧୀନ ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ନିମନ୍ତେ 9ଟି ଗ୍ରାମର ପ୍ରାୟ 984 ପରିବାର ବାସଚ୍ୟୁତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 200ରୁ ଉର୍ଦ୍ଧ୍ୱ ପରିବାର ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହାୟତା ରାଶି ପାଇନାହାନ୍ତି।
କ'ଣ ଘଟଣା ଥିଲା ସାର୍?
ଆଜି 34 ଜଣ ଆସିକି ଆମର ଏଠି ଧାରଣା ଦେଇଥିଲେ ଯେ ସେମାନେ କହୁଛନ୍ତି ଆମେ ତ ବିସ୍ଥାପିତ ପଇସା ପାଇନୁ ବୋଲି। ସେଟାକୁ ଆମେ ବୁଧବାର ଦିନ ପୁରା ୱାର୍ ଫୁଟିଂରେ ଆରମ୍ଭ କରିବୁ। ତାଙ୍କ କଲୋନୀରେ ଯାଇକି ସେ ତାଙ୍କ ସହିତ ମିଶିକି ଯେଉଁ ଡକୁମେଣ୍ଟ ୱାଣ୍ଟିଂ ଅଛି ତାଙ୍କଠୁ ମାଗିବୁ ଏବଂ ଆମ ତରଫରୁ ଯାହା ଥିବ ସବୁ କରିକି ବୁଧବାର ଆରମ୍ଭ କରିବୁ ଏବଂ ବହୁତ ଜଲ୍ଦି ପେମେଣ୍ଟ କରିବା ବ୍ୟବସ୍ଥା କରିବୁ।
ତ ବର୍ତ୍ତମାନ ଦେଓ କେନାଲ ସମ୍ପୂର୍ଣ୍ଣ ହୋଇସାରିଲାଣି, ଆଉ କିଛି ଦିନ ପରେ ଇନାଗୁରେସନ୍ ହେବ ଡ୍ୟାମ୍ର, ତ କାହିଁକି ଡିଲେ କରାଯାଉଛି ତାଙ୍କୁ ଦେବା ପାଇଁ ପଇସା?
କାହିଁକି ତ ପ୍ରଶ୍ନ ନାହିଁ, ସେ ଯଦି ଅସୁବିଧା ହେଲେ ତ, ଯୋଉଠି କିଛି ଅସୁବିଧା ଥିଲେ ତ ଦେବୁନି। କ'ଣ ଅସୁବିଧା ସେଇଟା ବସିକି ସମାଧାନ କରିବୁ, କ'ଣ ହେଇଛି ଆକ୍ଚୁଆଲି, କାହିଁକି ପଇସା ଦେଇପାରୁନି, ସେଇଟା ବୁଧବାରରୁ ଆରମ୍ଭ କରିବୁ।
ତ ବିସ୍ଥାପିତ ଯେତେବେଳେ କରିଥିଲେ ତାଙ୍କୁ ଆଶ୍ୱାସନା ଦେଇଥିଲେ ବୋଲି କହୁଛନ୍ତି ଯାହା, କିନ୍ତୁ ବର୍ତ୍ତମାନ ତାଙ୍କୁ କାହିଁକି ପାଉଣା ଦିଆଯାଉନି?
ମୁଁ ପରା ସେଇଆ କହୁଛି, ଆଉ ସେଇ କୋଶ୍ଚିନ୍ ବାରମ୍ବାର ରିପିଟ୍ କଲେ ଆନ୍ସର୍ କ'ଣ ବାହାରିବ? ବୁଧବାର ଆରମ୍ଭ କରିବୁ, କ'ଣ ହେଇଛି ଆକ୍ଚୁଆଲି, କାହିଁକି ପାଇପାରୁନାହାନ୍ତି। କିନ୍ତୁ ମୁଁ ଆଶା କରୁଛି ବହୁତ ଜଲ୍ଦି ସମାଧାନ କରିବୁ ଆଉ ସେମାନେ ପଇସା ପାଇବେ, ତାଙ୍କର ଯେଉଁଟା ହକ୍ ସେମାନେ ପାଇବେ।
ଏ ବାବଦକୁ ଶ୍ରମିକ ନେତା ଚନ୍ଦ୍ରକୁମାର ଶ୍ୟାମଳେନ୍ଦୁ ଦାସଙ୍କ ନେତୃତ୍ୱରେ ବିସ୍ଥାପିତ ହୋଇଥିବା 30ରୁ ଉର୍ଦ୍ଧ୍ୱ ପରିବାର ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପୂର୍ବରୁ ବହୁବାର ଏନେଇ ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ଏମାନେ ଆଜି ଉକ୍ତ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିବା ପ୍ରକାଶ କରିଥିଲେ। ଖବର ପାଇ ଘଟଣାସ୍ଥଳକୁ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ଏହି ଖବର ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ଆଇଟିଡିଏ ପ୍ରକଳ୍ପ ପ୍ରଶାସନ ଦେବଦତ୍ତ ମହାନ୍ତ ପାଇବା ପରେ ଧାରଣାରେ ବସିଥିବା ବିସ୍ଥାପିତ ପରିବାର ଓ ଦେଓ ପ୍ରକଳ୍ପର ସ୍ୱତନ୍ତ୍ର ଭୂ ଅର୍ଜନ ଓ ଥଇଥାନ ଅଧିକାରୀ ନାଗେନ୍ଦ୍ର ମାଝୀଙ୍କୁ ଡାକି କାର୍ଯ୍ୟାଳୟ ମଧ୍ୟରେ ଆଲୋଚନା କରି ବକେୟା ଅର୍ଥରାଶି ପାଇନଥିବା ବିସ୍ଥାପିତଙ୍କୁ ଅର୍ଥରାଶି ପ୍ରଦାନ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ କହିଥିଲେ। ପ୍ରକାଶ ଥାଉକି ବିସ୍ଥାପିତ ପରିବାରମାନେ ଟଙ୍କା ନ ମିଳିଲେ ଡ୍ୟାମ୍ର ଜଳ ସମାଧି ନେବେ ବୋଲି କ୍ଷୋଭର ସହ ପ୍ରକାଶ କରିଥିଲେ। କରଞ୍ଜିଆରୁ ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.